ଦୁବାଇରେ ନୁହେଁ ଆଜ୍ଞା, ଏହି ଦେଶରେ ସୁନାର ସବୁଠାରୁ ଶସ୍ତା ମିଳେ। ଭାରତୀୟମାନେ ଏକାଥରକେ ଆଣିପାରିବେ କେତେ ସୁନା, ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସୁନା ଏହି ଶବ୍ଦଟି ହେଲା ମାତ୍ରେ ଲୋକମାନଙ୍କ ଆଖିରେ ଏକ ପ୍ରକାରର ଚମକ ଖେଳିଯାଏ। କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ ଯେଉଁଭଳି ବୃଦ୍ଧି ପାଉଛି, ଲୋକମାନେ ସୁନାର ହାତ ଦେବାକୁ ଡରୁଛନ୍ତି। ଅନେକ ଲୋକ ଭାବନ୍ତି ଯେ ବିଶ୍ୱର ସବୁଠାରୁ ଶସ୍ତା ସୁନା ଦୁବାଇରେ ମିଳେ, କିନ୍ତୁ ପ୍ରକୃତରେ ଏହା ଭୁଟାନରେ ଶସ୍ତା। ତଥାପି ଏହା ମଧ୍ୟ କୁହାଯାଏ ଯେ ସୁନା ହଂକଂ, ସୁଇଜରଲ୍ୟାଣ୍ଡ, ତୁର୍କୀ, ଇଣ୍ଡୋନେସିଆ ଏବଂ ଆମେରିକା ଭଳି ଦେଶର ଭୁଟାନ ଅପେକ୍ଷା ଆହୁରି ଶସ୍ତା। ଭୁଟାନରେ ଶୁଳ୍କ ମୁକ୍ତ ଦୋକାନଗୁଡ଼ିକରେ ପର୍ଯ୍ୟଟକଙ୍କ ପାଇଁ ସୁନା ଟିକସ ମୁକ୍ତ ଉପଲବ୍ଧ, ଯାହା ମୂଲ୍ୟକୁ ହ୍ରାସ କରିଥାଏ। ଭୁଟାନ ସରକାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହି ସୁବିଧା ପ୍ରଦାନ କରନ୍ତି। ତଥାପି ଏହି ସୁବିଧା ଥିମ୍ପୁ ଏବଂ ପାରୋ ଭଳି ସହରରେ ଥିବା ଅନୁମୋଦିତ ଶୁଳ୍କମୁକ୍ତ ଦୋକାନଗୁଡ଼ିକ ପାଇଁ ସୀମିତ। ଭୁଟାନରେ ସୁନା ଉପରେ ଆମଦାନୀ ଶୁଳ୍କ ଅନ୍ୟ ଦେଶ ତୁଳନାରେ କମ୍, କିନ୍ତୁ ଏହା ବିଶ୍ୱ ସ୍ତରରେ ମୂଲ୍ୟକୁ ସବୁଠାରୁ ଶସ୍ତା କରେ ନାହିଁ। ହଂକଂ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶରେ ଆମଦାନୀ ଶୁଳ୍କ ଏବଂ ଟିକସ ଆହୁରି କମ୍ ରହିଛି। ରିପୋର୍ଟ ଅନୁଯାୟୀ, ଯଦି ଜଣେ ଭାରତୀୟ ନାଗରିକ ଭୁଟାନରୁ ସୁନା କିଣି ଭାରତକୁ ଆଣିବାକୁ ଚାହାନ୍ତି, ତେବେ ପୁରୁଷମାନେ 20 ଗ୍ରାମ ପର୍ଯ୍ୟନ୍ତ ଶୁଳ୍କମୁକ୍ତ ସୁନା ଏବଂ ମହିଳାମାନେ 40 ଗ୍ରାମ ପର୍ଯ୍ୟନ୍ତ ଶୁଳ୍କମୁକ୍ତ ସୁନା କିଣିପାରିବେ। ତେବେ କେତେ କିଣିପାରିବେ? ଅଧିକ ସୁନା ଆଣିବା ବେଆଇନ ନୁହେଁ, କିନ୍ତୁ ଭାରତୀୟ କଷ୍ଟମ୍ସ ନିୟମ ଅନୁଯାୟୀ ଅଧିକ ସୁନା ଉପରେ ଶୁଳ୍କ ଆବଶ୍ୟକ। ଶୁଳ୍କ ନ ଦେଇ 20ରୁ 40 ଗ୍ରାମରୁ ଅଧିକ ସୁନା ଆଣିବାକୁ ବେଆଇନ ବୋଲି ବିବେଚନା କରାଯାଇପାରେ ଏବଂ ଜରିମାନା କିମ୍ବା ଜବତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ବିଦେଶୀଙ୍କ ପାଇଁ ସ୍ୱତନ୍ତ୍ର ନିୟମ। ଭୁଟାନ ସରକାରଙ୍କ ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ବିଶେଷ ସର୍ତ୍ତ ରଖିଛନ୍ତି ଯେ ବିଦେଶୀ ନାଗରିକମାନଙ୍କୁ ଅତି କମରେ ଗୋଟିଏ ରାତି ପାଇଁ ସେଠାରେ ଏକ ଅନୁମୋଦିତ ହୋଟେଲରେ ରହିବାକୁ ପଡ଼ିବ। ଏହିପରି ଆପଣ ସୁନା କିଣିପାରିବେ। ହୋଟେଲରେ ରହିବାର ସର୍ତ୍ତ ପୂରଣ କରିବା ପରେ ହିଁ ବିଦେଶୀ ନାଗରିକମାନଙ୍କୁ ସୁନା କିଣିବାକୁ ଅନୁମତି ଦିଆଯାଏ। କମ୍ ମୂଲ୍ୟ ଏବଂ ଟିକସମୁକ୍ତ ବଜାର ଯୋଗୁଁ ଭୁଟାନ ଏବେ ସୁନା କିଣିବା ପାଇଁ ଏକ ନୂତନ ଗନ୍ତବ୍ୟସ୍ଥଳ ଭାବେ ଦ୍ରୁତ ଗତିରେ ଉଭା ହେଉଛି। ତେବେ କିନ୍ତୁ ଆପଣ କ'ଣ ପ୍ରିଫର କରୁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ଦେଶ ବିଦେଶ ଏବଂ ଓଡ଼ିଶାର ବିଭିନ୍ନ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।